ବିଲ ମଝିରେ ଖାଇବାର ଗୋଟେ ମଜା ଅଲଗା।
ଜୟ ଶ୍ରୀ ଶମ୍ଭୁ।
କଥା କହ, ଭଞ୍ଜାର ପାୱାର ଗୋଟେ ଅଲଗା ହେଲେ। ହାଏ ଫ୍ରେଣ୍ଡସ୍, ତ ଆଜି ମୁଇଁ ଆମର୍ ଗାଁ ଥି ଯାଉଛେଁ, କାଣା କି ଖେତ୍କେ, ଖେତ୍ ବେଲେ ବିଲ, ଇନର୍ ଭାଷା ଥି ଫେର୍ କିଆରି କହେସନ୍। ତ ମୁଇଁ ଯାଉଛେଁ ହେନକେ ଧାନ୍ ଭୁଇଁ, ଧାନ୍ ଭୁଇଁ ଆନମୁ, କେନ୍ତା ବୁହା ହଉଛେ, କେନ୍ତା ରଖା ହଉଛେ, ସବୁ ଦେଖମା ଚାଲ। ସିଷ୍ଟମ୍ ଦେଖମା ପୁରା ସବୁ। ତ ଏଇଟା ମୁଇଁ ପହଞ୍ଚିଗଲି। ଏ ରଖାଇ ସବୁ ଧାନ୍ ଆନି ଆନି। ତ ଆମେ ଆଇଥିଲୁ ସାଇକେଲ ମାଡ଼ି ମାଡ଼ି, ତ ସାଇକେଲ ଆମର୍ ସାଇକେଲ ରଖିଥିଲୁ କାହିଁକି, ତ ସାଇକେଲ ରଖମୁ ଇନ। ଆଜି ମୁଁ ଆମେ ହାଦି ଆହୁରି 200 ମିଟର ଚାଲି ଚାଲି ଖେତ ଭିତରକେ। ତ ସାହାଦେ ବହୁଛନ୍ ମୋର୍ ମାଉସୀ, ବଡ଼ବାପା, ମଉସା, ବଡ଼ମା, ମୋର୍ ଭାଇ, ଏ ମାଗୋ, ମୋର୍ ନାନୀ। ଏଇଟା ଧାନ, ତ ଏଇଟା ଧାନ କଟା ହେଇ ସାରିଲାନ। ଏଇଟା ଗୋଟେ ମୋର୍ ଭାଇ ବୋହି ବୋହି ଆଉଛେ। ଓ କିରେ ଭାଇ ରେ। ତ ଏଇନ ବିଚାର ଚାଲିଛେ, କିଏ କେତେ ଭୁଇଁବା। ତ ଏଇଟା ମୋର୍ ମାମୁଁ ଏ।
ମାମୁଁ ଏ ନାଇଁ, ଆରୁ
ତମେ ବୁହ, ତମେ ବୁହ, କେନ୍ଟା?
ସେଟା, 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 ସେଟା ନିଅ ସବୁ।
ଚାଲ, ତମେ ନିଅ।
ଆଉ ତମେ ବାନ୍ଧିବ ନା?
ହଁ।
ଆଉ ବାନ୍ଧ।
ମୁଁ ଶିଖାଅ, ମତେ ଶିଖେଇ ଦେଲେ ବାନ୍ଧିଦେବି। ତ ମୁଇଁ ଏବେ ଗୋଟେ ଛୋଟ ବିଡ଼ାଟେ ବାନ୍ଧମି, ମାନେ ଛୋଟ ବୁଝା ଗୋଟେ ଧରମି ଆଉ ଟିକେ ଟିକେ ନେମି। ମୁଁ ଗୋଟେ ଛୋଟ ବୁଝାଟା ବନା। ଏଇଟା ସବୁ ନିଆ ହେବାରେ ବା। ତ ମୁଇଁ ଏତ୍କି ବିଡ଼ା ବାନ୍ଧି ପାରମି ଆଉ ନେମି ଏଟାକେ।
ଆଉ ଗଦା କରିନେଲି, ଇଏ ତା ଇଏ ହଉଛି ଲୋ।
କୁଣ୍ଡେଇ ଲାଗିଲାଣି ରେ।
ବେଗିରେ। ଇଲୋ। ହଁ, ସୁନ୍ଦର ହେଇଟା।
ତ ମୁଁ ହେଲେ ଚାଲିଲି ରେ ବାପା।
Oh my God! Wow!
ମୋର୍ ଝାଳ ବାହାରିଗଲା ଲେକିନ୍। ବାପରେ, ସେ ତକ ନେସୁଁ ପୁରା। ଦିଶୁଛେ କି ନି କେ ଜାନେ। ସାହାଦେ। ସେ ତକ। ଓହୋ, ମୁଇଁ ଆଉ ନାଇଁ ନି ଆଉ। ଆଜି ମୁଇଁ ଜାନି ପାରଲି, ମୋର୍ ମାମୁଁ ଏତ୍କି କେନ୍ତା ଭୁଇଁ ପାରସନ୍ ଏତେ ଏତେ ପୁରା। ତାଙ୍କର ସାମାନ ଦେଖ କାଣା ଚାଲିଛେ ଇନ। କାଇଛେ? ସାମାନ ଗୋଟେ ଚାଲିଛେ। କାଣା ହେଟା ହୋ? ମହୁଲି।
ମହୁଲି, ହଁ।
ହଁ। ଗଦା ଗଦା ମହୁଲି ଅଛି ଇନ। ହେଟା ପିଇଦବ ବୋଲେ ପୁରା 60 ଷଣ୍ଢର ପାୱାର ପଲେଇ ଆସି। ନାଇଁ, ନାଇଁ, ଏଇଟା ମୁଇଁ ବୁହି ନା ପାରେ, ଗୋଟେ ଛୋଟ ଗୋଟେ ଏନ୍ତା ଗୋଟେ ବନାମି, ଆର୍ ଛୋଟଟା ବୁହି ବୁହି ନେମି। ହେଲା। ତ ଏଇଟା ମୁଇଁ ନା ପାରେ, ମୋ ନାନୀକେ ବୁହି ଦେମି ଏଇଟା। ଏ ତ ହେନ୍ତି ପୁରା, ଏ ମାଗୋ।
ମାରିଦେବି।
ନା, ହବ, ହବ, ହବ। ଜୟ ଶ୍ରୀରାମ।
ଶ୍ରୀରାମ।
କଲେ କର ରେ, କଲେ କର ରେ, କଲେ କର ରେ।
ହେଭି ୱେଟ୍ ଲାଗିଲାଣି ବୋ।
ସେଟା ଧର।
ଦେଖିଲେ ଝାଳ। ମତେ ଗୋଟେ ଅଲଗା କାମଟେ ଦିଅ।
ଅଲଗା କାମ ହେଲେ ସେଟା ଗଦା କର।
ହଁ, ଗଦା କରିବି ଗୋଟା। ହଁ। ଇଟା ଏନ୍ତା ଗଦା କରାସି ଫେର୍ ଜାନିଥ। ଜାନିଥ ବୋଲେ ମୁଇଁ ବି ଜାନଲି ଏ କଥା।
କାହିଁକି ନଦେ ନା ଆଉ।
ଛିଡ଼ା ହେଇକି କଣ ଲେଖିବ?
ଏଇଠି ରଖିଦଉଛି।
ହଁ, ରଖ।
ରଖା ବାହାନ।
ତୋ ଭାଇ ଆଡ଼େ ବୁଲଉନୁ, ସତ୍ୟନାଶ। ନେ ରେ, ଟିକେ ପଣା ଟିକେ ପିଇ ଦେ।
ଯାହା କହ ତାହା କହ, ଭଞ୍ଜାର ପାୱାର ଗୋଟେ ଅଲଗା ହେ ଲେକିନ୍। ଓ। ହଁ ମାମୁଁ। ହଁ, ରହିଥା। କଣ ହେଲା ହେ? ଏ, ମୋ ଭଞ୍ଜା ମୋବାଇଲ ଧରିଲାଣି ରେ। ହଁ ଭଞ୍ଜା, ଚାଲ।
वाह, क्या सीन है!
ରାସ୍ତା ଦଉନି ନା? ଏମିତି ମଣିଷ ମାନେ ଆଇଲେ କେବେ କାମ ହବନି, ମୁଁ ଜାଣିଛି। ମୁଁ ଏନ୍ତା ଯଦି ଆସିକିରି ଗପୁଥିବ ତମମାନେ ଏଇଠି, ହେଲେ କାମ ହବ ଏଇଟା? ଆଉ ପିଲାମାନଙ୍କୁ ଗାଳି କରିବ।
ମୋ ଭଞ୍ଜା ପିଲା ଭୁଁଛି, ତା ନାନୀ ଏଇଟା ଗପୁଛି ଏଇଠି। ହେଲା ଆଉ ହେଲେ ମୁଁ କରିବି, ମୁଁ ସେ ପିଲା କରିବି। ଏବେ ଗୋଟେ ସମ୍ବଲପୁରିଆ ଗାନା ବଜାମି, ଆଉ ସବୁକେ ମୁଁ ଏକଲା ଭୁଇଁମି।
ବାନ୍ଧ ବାନ୍ଧ ତା ସେ ଧରି ଯିବ।
ହେଲା, ହେଲା ତ?
ଏଇଟା ଆଣିଲେ ଯାଉଛି କିଲୋ ଚାଦରରେ ବାନ୍ଧିଦବୁ। ଦେଖୁନ, ଆଉ ଥରେ ପଳେଇଲା ବେଲା। ଏ ଝିଅ, ଆ ଝିଅଟା ଧରିବ କାନି ମାରୁଛି।
ଫିର ବି ଲେକିନ୍ 50 କେଜି ଉପରେ ହେଇଯିବା ଏଇଟା ମାନେ।
ଏତେ ଏତେ ନଦୀ ଦଉଛି ବେଲେ କିଏ ହମ ଧୀରେ ଓଷା ଚିଆର ଯିବାଟା କେମିତି? ହଁ, ତୋ ବୋପା କି
ଯାହା କହ ତାହା କହ, ବହୁତ ହାର୍ଡ ଲେକିନ୍।
ହଁ, ଟେକ ଟେକ। ହଇ ଜୟ ଶିବ ଶମ୍ଭୁ। ହଁ, ଏଇଟା କେତେ?
ଭାରି ହଉଛି ମାମୁଁ, ତମେ କିୟ ଏଠାନି ବାଉଁଶ ହେ?
ପାଞ୍ଚ ଛଅ କଳେଇ, ଛଅ କଳେଇ ଏଇଟା।
ମୋର ଓଜନ ଅଛି।
ଏଇଟା ଦେଇଦିଅ, ମୁଁ ଧରି ପଳେଇବି।
ଯାହା କହ ତାହା କହ, 50 କେଜି ପାର ହେଇଯିବା, 60 କେଜି ଉପରେ ହେବା।
ଏକ, ଦୁଇ, ତିନି। କେତେ ଟଙ୍କା ଦେଖେତିରେ? ହଁ,
ବହୁତ ଓଜନ। ଏଇଟା ଟିକେ ବେଶୀ ପାଣି ଦେଇଛ ବୋଧେ ମାମୁଁ।
ଛଅ କଳେଇ ଯେ।
କେଡ଼େ କେଡ଼େ ଥାଏ। ଧର ପଛଆଡୁ, ଏ ବାବୁ, ଧର ପଛଆଡୁ।
ହଁ,
ଧରିଲ ତାକୁ ନେବେ।
ଆଉ ଧରିଛି ସେ।
ହଁ, ରହି ଛାଡ଼।
ଏତେ ଏକାଥରେ ଗୁରୁଗାଇ ଭଳିଆ ମତେ।
ଛଅ କଳେଇ ତ ଆଉ।
ହଁ, ଛଅ କଳି ହେଲେ। ହଁ, ଧାନ ଯା।
ଭଞ୍ଜା, ହଁ, ଫଟୋ ଉଠେଇଲେ ତ ଅଛି ତ।
ହଁ, ପୁରା ଏକ ନମ୍ବର। ଆଉ ଚାଲ।
ହଁ, ତାହେଲେ
ହଁ, ପାୱାର ଲେକିନ୍ ପଡ଼ିଛି ନା ଏବେ ପାୱାର। ଏବେ ଗୋଟେ କୁଇଣ୍ଟାଲ ବୋହିକିରି ପଳେଇବ।
ମାମୁଁ, ଏ ମାମୁଁ,
ହଁ ମାମୁଁ, ଯାହା କହ ତାହା କହ, ଖୁଜେ ଖୁଜେ ଲେକିନ୍ ଦିନ କଟିଯିବା ଇନ।
ପାଇଲେ
ସେଥିପାଇଁ ମୁଇଁ ହାଫ୍ ପ୍ୟାଣ୍ଟ ପଲି ଯାଇଛେ, ଟଣ୍ଟି ଫଣ୍ଟି ସବୁ ଖୁଜେଇ ଗଲାନ।
ଏ କହ ବୋଲି କହିଲି ପରା।
ଓହୋ, ତ ଆମର ଏ ଧାନ ବୁହା କାମ ଥି ଗୋଟେ ନୂଆ ମେମ୍ବରଟେ ଯୁଡ଼ି ହେଲା। କାହିଁ ଗଲା ମୋର ନାନୀ ଗୋଟେ ଆଇଲା, ସ୍ମାର୍ଟ ସିଷ୍ଟର କାହିଁ ଗଲା?
କୁଶ କୁଶ, ଦେଖେ କିଏ କଳେଇ କିଏ କରିଛି ଗୋଟେ।
ଛୋଡ଼ ଭାଇ,
ଏ କିଏ କଳେଇ କରିଛି?
ତ ସେ ଏଇନି ହେବି ଭୁଇଁ ଭୁଇଁ ଯିବା, ଭୁଇଁ ଭୁଇଁ ନେବୁ ହେଲା ସବୁ।
ମୁଁ ଭୁଇଁ ଦେ। ଏଇଟା କଳେଇ କିଏ କରିଛି? ଏଇଟା କଳେଇ, କଳେଇ ଏଇଟା କିଏ କରିଛି?
ଥଣ୍ଡା ପିଲା ଏକା। ଆଁ,
କିଏ କରିଛି କଳେଇ?
କୋଉଠି ଶ୍ରୀକାନ୍ତ? ଶ୍ରୀକାନ୍ତ ଏସେ କୂଳରେ ମୁଁ ଯାଇ ରାଇ ଯାଇନି ତ କହିତାରଣ ଖା ତ ଏବେ କେମିତି ଆଉ ସତ କଥା।
ତୁ ତ କଲୁ। ତୁ ସିଧା କଥା ଆମେ
ହଉ,
ତୁ ଏବେ
ଆଉ ଟିକେ ଗାଳି କଲୁ, ଆଉ ଟିକେ ଗାଳି କରେ। ତ ମୋ ମାମୁଁ ବିଚରା ଗାଳି ଶୁଣୁଛି, ଏଇଠି ପିଉଛି।
ହଁ,
ଗୋଟେ ଗାନା ଶୁଣୁଛ ମାମୁଁ?
କେଟା
ପିଲାଲା ପିଲାଲା ଗୁରି ମହଲି ପାନି।
ନା ଶୁଣ,
ଶୁଣୁନ ତ ଆଉ ମହୁଲି ସାଙ୍ଗରେ ମୂଳା।
ଦେଖୁନୁ, ଭିଡ଼ିଓ କରୁଛି ଲୋକ।
ଆରେ ଦେଖିବ ଏଇଟା। ଆଉ ଟିକେ ଗାଳି କଲୁ ନାନୀ।
ତୋ ବାପାର ଏତା ଖାଇଦଉନୁ।
ହେଲା,
ସମୁଦ୍ର
ମତେ ରାଗ ନାଗିବ।
ନା ଟେକୁ ଯାଦିଲ
କାହାକୁ ଲୋ?
ଝିଉ ଯୋଗୁ ଯା।
ଆମେ ନା ଧାନ ଯୋଗାଡ଼ୁଛୁ ନା, ଧାନ ଫେର କାଟୁଛନ୍।
ଦଉନୁ କେରେ ମତେ।
ସେ ଆଡ଼େ ଅଲଗା ଲୋକ କାଟୁଛନ୍ ହେଟା।
ଆରୁ ପାଏ ଆଣି ଟିକେ ପକାଇ ଦି।
ହଦରେ ଗୋଟେ ଗୋଟେ
ଯୋଡ଼େ କୁଆ ନେଉଛୁ? ଗୋଟେ ଗୋଟେ ପିଅ।
ଦେଲ ନାନୀ ମତେ ଟିକେ ପକାଲା ରେ। ମୁଁ ଥଣ୍ଡା ଖାଇଲେ ଖାଇ ନହେଲେ
ଆଉ ଥରେ ଗଲି, ଆଉ ଥରେ ଯୋଗୀ ଶୁଣିଥିଲେ କଥା ହେଇଯାଇ।
ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ସମସ୍ତେ ଦିଅ।
ଆଉ ମନ
ବରଫ।
ହଁ, ଯୋଉ ଚୋରେଇକି ଦୁଇଟା ନେଲା, ହେଥିଲେ ବରଫ ଭାଗ୍ୟରେ ପଡ଼ିଲା। ତ ଏବେ ଥଣ୍ଡା ଟାଇମ୍, ତ ଏବେ ସବୁ ଥଣ୍ଡା ପିଇବେ। ଯା, ଦୁଇଟା ନା ତିନିଟା ନା ଗୋଟେ ଦେଇଦେ।
ବାପା, ସିଆଡ଼େ ଗୋଟେ ନେଇଦିଅ।
ମାମା କଣ ଦଉଛ ଥଣ୍ଡା? ତ ମହୁଲି ପିଉଛନ୍।
ଆଉ କାଇଁ ନେଉଛୁ?
ନା, ତାଙ୍କୁ ଦିଅନି। ସେ କାହିଁ ଗଲା? ଫଳ ନାନୀ।
ବରଫ ହେଇଯାଇଛି।
ତ ମୋ ଲାଗି ମ୍ୟାଙ୍ଗୋ ଅନା ହେଇଛି ସ୍ପେସିଆଲ। ତ ସବକ ଲାଗି ଫ୍ରୁଟି, ଏହେ କାଣା କି ସ୍ପ୍ରାଇଟ୍।
ହଁ, ଆଣେ।
ପିଇଲୁ? ଥଣ୍ଡା ପିଇଲୁ? ଥଣ୍ଡା ପିଇଲୁ କହ ବେଲେ। ଦ ପିଇଥା ମୋ ଆଡ଼ୁ। ପିଇ ଏଇଟା ଟିକେ ପିଇ ଟିକେ। ଅଛି।
ମମି।
ଧଲ ଫଳ ପା।
ମମି, ଖୋଲି ଦେ।
ଟେକ ଟେକ ଟେକରେ ଟେକୁନୁ ବେ।
ଏଟା ପିଇଥା ଟିକେ, ପିଇ ଟିକେ।
ମମି।
ପିଉନୁ,
ନା, ପିଇବିନି।
ପିଇ, ରାଗିଲା କଣ ହବ?
ପିଇବିନି।
ମମି, ମୁଁ ଖୋଲି।
ଏଇଟା ହେଲେ ପିଇ
ତମେ ଏଇଠି ଗେଲ ଗୋଟେ ହେଲେ ବିଲ ଦିଅନି, ଟାଇମଟା ପଳେଇବ।
ଟିକେ, ପିଇ ଦେ।
ତୋ ପୁଅକୁ ନାହିଁ, ତୁ ଟିକେ ପିଏ, ମୁଁ ପିଇନି। ତୋ ପୁଅ ପିଇଲେ ହବନି।
ତୁ ଟିକେ
ସନ୍ତାନ ବଡ଼ ନକନ ଦେଖୁ।
ବାନ୍ଧିଥିଲୁ।
ବିଡ଼ା ନାହିଁ ମାତ୍ର ବାନ୍ଧିଛି।
ଥାଉ, ଏଇଟା ମୋର ଅଛି, ହେଲା ସେଇଟା ଲୁକେଇଛି, କିଏ ନେବନି।
ଯା ସିଆଡ଼େ କରିବୁ।
ଦୁନୁ ସେ କେତେ ହଡ଼ି ସେ କେତେ କେତେ।
ଆସ ରେ, ଟେକି ଆସ।
ମୁଁ ଯାଇ ନାହିଁ ହୋ ବୁଆରେ।
ଟେକୁରେ।
ଯାଉ।
ଭିଡ଼ିଓ ଆଗ ଛାଡ଼ିବ ପରା।
ଟେକ। ମଉସା ମାଉସୀ।
ଏଇଟା ଆନି ଆଣିତଡ଼ିଆ ବୋଲେ ତୁ କୁହ, ମତେ କୁହ ନା। ଧର, କିଏ ଟେକିବା ଦରକାର ନାହିଁ, ଦେଖ। ହଁ, ଟେକିବ।
ଆଉ ଥରେ ହେଲା।
ଏଇଟା ପୁଷର କାମ, ପୁଷର କାମ ଏଇଟା। ଏ କାମ ହେଲେ ତୁ ବି ଦେଖୁନୁ ଯୋଗାଡ଼ ଏଇଟା ଭୁଷୁଡ଼ି ଯିବ। ନା ଭୁଷୁଡ଼ି କରିଦେ ରେ ପାଣ।
ସିଧା ଯାଅ।
ଯିଏ ଯିବ ଏବାଟ ଯ, ଯିଏ ଯିବାଟେ ସେବାଟେ ଯିବ, ଏବାଟେ ଯିବାଟେ ଯ।
ନାଇଁ ନାଇଁ, ତୋ ମା କି କଣ ମୋ ପାଟିରୁ ବାହାରୁଥିଲା।
ମୋ ମା ଗୋଟେ ମା, ଦିଟା ମା, ତିନିଟା, ଚାରିଟା ମା ହେଇଛି ମୋର। ଆଉ କେତେଟା ମା ହେଇଛି ତାଙ୍କ? ଚାରିଟା ମା, ଏ ଗୋଟେ, ତିନିଟା, ଆଉ କେତେଟା ମୋ ମାରା।
ତ ଆମର ଲାଗି ସେନି ପଳେଇଆଲା ଘଟଣା ଭାତ। ତ ଭାତ ଧରିକିରି ମୋର ମା ଭାତ ଧରିକିରି ଆସୁଛେ, ମୋ ବୋଉ ହଁ ଦେ। ଓ ମାମୁଁ, ଭାତ ଅଣା ହେଲା। ତ ଆମ ପାଇଁ ଘଟଣା ଅଣା ହେଇଗଲା, ଆମେ ଖାଇବୁ ଏବେ ଭାତ। ଆଉ ଟିକେ କାମ ସରିକିରି ଖାଇମୁ। ଦିଅ ମାମୁଁ ଖଣ୍ଡେ।
ତୋର ମୁଇଁ ଯୋଉଟା ଚୁରାଇକି ଆଣିଛି। ଆଉ କିଛି।
ତୁ କୋଉଠୁ ଆଣିଲୁ?
ଏଇଠୁ।
ଏଇଠୁ ତୁ ଚାଲି ଚାଲି ଆଇଲୁ
ରୋଟି ଖାଏଙ୍ଗା। ଆଉ ଗୋଟେ ଖାଦ୍ୟ ହେଲା ମିକ୍ସଚର।
ହଁ, ରୁହ ସବୁ।
ରୁହ ରୁହ। ଆଣ ଆଣ, ଖାଇବା।
ପଡି ଯିବାରେ କାନ୍ଦି ହଉଛ।
ପ୍ୟାଣ୍ଟ ନିଅ, କିଏ ନଗେଇବ?
ମୁଁ ଲଗେ।
କିଏ ଲଗେଇବ? ହଡ଼ି ହଁ, ଭଞ୍ଜା।
ଗୋଡ଼ ଖଣ୍ଡିଆ ହେଇସାରିଲାଣି, ଏବେ ଲଗେଇଲେ କଣ ହବ?
ସେଟା ଏତେଟା କଣଟା ଯେ।
ଏ ସଞ୍ଜୟ, ସଞ୍ଜୟ ରେ।
ଏ ଆସ ଇଆଡ଼େ।
ତବେ ଆମର ଖାଇବାର ଟାଇମ୍ ହେଇଗଲା, ଖାଇମୁ ଏବେ। 12:30 ହେଇଗଲାନ। ତ ବଡ଼ାପା ଗୋଟେ ପୁଆଲ ବୁଡାରେ ଥଣ୍ଡାଟେ ଲୁକେଇ ଦେଇଥିଲେ, ଆଉ ସେ ଥଣ୍ଡା ଖୋଜି ଖୋଜି ମିଳିଲା ନାହିଁ। କେନ୍ତା ଲୁକେଇଥିଲେ ଯେ କେ।
ପିଲାର ବେଶୀ ଇଏ ହବ ହେଲା।
ଖାଣ୍ଟେ ରଡି ଆଗ ଶୁଭୁଛି ଆର।
ଭାତ ଖାଇବା ଏବେ।
କିଏ କିଏ ଖୋଜୁଥିଲ ସେଠି ସେ ଗଦାରେ?
ଚୋପାଟା ଖୋଜୁଥିଲି, ସେ ଥଣ୍ଡା ବୋତଲଟା କୋଉଠି।
ଏଠି ନାନୀ ଧରିବ, ଏ ନାନୀ ନାନୀ।
ତୁ ଆଣିଲୁ କିଲୋ?
ଯେ ମିଳିଲା କି ନାହିଁ? ମିଳିଲା? ଥଣ୍ଡା ରଖିଥିଲ?
ନାଇଁ, ସେଇଟା
ଭଲ।
ନା କୋଉଠି ମାରିଲେ ମୁଁ କିନ୍ତୁ ଆଣେ, ମୁଁ ଦେଇଛି, ମୁଁ ହିଁ ଆଣିବି।
ଏ ଏତେ କଣ ଲୋ, ମୁଁ ଆଉ ଖାଇବା ଭାଇ ଭଉଣୀ ଆଗ।
ନା ନା, କୋଉଠି ଲୁକେଇ ଦେଇଛି, ଟିକେ ମାରିଦେଲେ।
ବୋଲ ଥାଉ।
ଆପଣ ଖାଇବା ଭାତ ମତେ ଏଇଠି ଦିଅ ଭାତ।
ପାଣିରେ ଖାଇଦା, ଆମେ ରହିଦା ତୁ।
ଦିଅ ଦିଅ, ଏଇଠି ଦିଅ। ହେଲା ହେଲା ହେଲା, ହେଇଗଲା ହେତିକି। ହେଲା ହେଲା, ହେଇଯିବା। ତୁନ
ଦେ ନା ଲୋ, ମୁଁ ଭାତ ଖାଇପାରିନି।
ଯାହା କଥା ହବ, ଖେତ ମଝିରେ ଭାତ ଖାଇବାର ମଜା ଅଲଗା।
ନା, ଝାଡ଼ା ଖାଇବୁନି କହିଲା, ଆମ ଭିତର ଆଣି ପିଇଲା।
ସେ ଥଣ୍ଡା ଖୋଜିକି ପିଇରେ।
ଖୋଲା ଦଉଛି ସେରେ ଦେଖିଲେ ଥିବ।
ବିଲ ମଝିରେ ଖାଇବାର ଗୋଟେ ମଜା ଅଲଗା।
ଆରେ ପାଣି ପକା ରୋପା।
ଏ ପୁଷ।
ପଖାଳ ଭାତ, ମିକ୍ସଚର, ତରକାରୀ, ଭଜା।
ସେଟା କେମିତି ରଖିଥିଲୁ?
ତରକାରୀ ହଁ।
ଜରେ କେମିତି ରଖି ଦେଖୁନୁ।
ଦେ। ତ ଖାନା ପିନା ସରିଲା, ତ ଆଉଥରେ ଆମେ କାମ ଥି ଚାଲିଲୁ ଫେର। ଧାନ ଭୁଇଁ ଧାନ ବି କାଟୁଛନ୍।
ମୁଁ ବାନ୍ଧି ଦେଇ ବାନ୍ଧେ କଣ?
ତମେ ଏବେ ପ୍ୟାଣ୍ଟ ପିନ୍ଧିବି ଖେତ ଭିତରେ। କାଁ ହେଲା ବୋଲେ ହାଫ୍ ପ୍ୟାଣ୍ଟରେ ଘରୁ ପଲେଇ ଆଇଥିଲି, ସିଆନା ମାନେ ମତେ କିଏ ନାଇଁ କହି। ଏଇଟା ମାନେ ପୁରା ଲାଲ ଲାଲ ହେଇଗଲା, ଫୁଲିଗଲାନି ଏଇଟା ମାନେ ବାଜି ବାଜି ଝାଲ ବାହାରି ପଡୁଛି, ଏଇଟା ମାନେ ଖୁନ୍ ବାହାରୁଛି ଖାଲି ସବୁଆଡ଼େ।
ଭାଇଟା ଫେର ପେଣ୍ଟ ଆଣିଥିଲା, ପେଣ୍ଟ କେ ପିନ୍ଧେଗା और काम करेगा। ଏତ୍କି ସରେଇ ଦେଲୁ ନ। ବାପରେ, ତ ଆହୁରି ପୁରା ଏତ୍କି ଏରିଆ ଅଛେ ନେବା ଲାଗି। ଏଟା ଗୁଟେ ଖେତ ହେ, ଏଟା ସରାଲେ ଘରକେ ଯିମୁ ପରେ। ଧାନ ଏକଠା କରବାର ମୋର ଟେକ୍ନିକ୍ ଏଟା। ପାରେଥି, ପୁରା ପାରେଥି। ତ କାମର ଏଟା ଲାଷ୍ଟ ଟାଇମ୍ ହେଇଗଲାନ, ଏଟା ଲାଷ୍ଟ ଥରେ ଦିନେ ମୁଁ ଚାପି ଥିନେ ମୁଁ ପୁରା, ଆଉ କାମ ସରିଯିବ ଆମର।
କିନ୍ତୁ ଓଡ଼ିଆ।
ଓ କର କର କର, ଜଲ୍ଦି ପଲାମା।
ହେଲେ ଓଡ଼ିଆ।
ତ ଫାଇନାଲି ଆମର କାମ ସରିଲା, ଫାଇନାଲି ସେମି ଫାଇନାଲି ସରିଲା। ସବ ଗୁଟେ ଗୁଟେ ଭୁଇଁ ଭୁଇଁ ଗଲେ ନ ଏଇଟା। ତ ହା ଦେ ମତେ ହୁଡ଼ିଲେ ନ ଫେରି ମାନେ। ତ ଆମର ଧାନ ବୁହା କାମ ସରିଲା, ଆହୁରି ବହୁତ ଅଛେ ଇନ। ଏଇଟା ଅଧା 2:30 ହେଇଗଲାନ। କାଁ ହେଲା? ଇ ଟିଳୁଲ ମିଳୁଲ ହେଇଯାଉଛି। ଆରେ ଇ ପଡ଼ବା ଯାହା ଲାଗୁଛି। ତୁ ଚା ଚା ଚା, ତୁ ପଢ଼ିବାର ଭିଡ଼ିଓ ଗୋଟେ ବନା। ଓ ତ ହେନ ଧାନ ଅନା ହେସି, ଇନ ଏନ୍ତା ରଖା ହେସି। ବଡ଼ାପା, ଥଣ୍ଡା ପାଇଲ? ଆନ ରେ ଆନ।
ଇଆଡ଼େ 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 ଇଆଡ଼େ।
ମାମୁଁ
ଇଆଡ଼େ ଗଡ଼ା। ପକା ପକା, ଏଇଠି ପକା, ଏଇଠି ପକା।
ସେଦିନ କାଲି
କାଇଁ ତ କେମିତି ଭିଡ଼ିଓ କରୁଛୁ, ମତେ ଟିକେ ଦେଖା।
ଏବେ ନାହିଁ, ପିଅ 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 ଗୋଟେ।
ନା, ମୁଁ ପିଇନି।
କାମ ଲାଷ୍ଟ ଗଲା। ତମ ବୋଉର ନ ପିଇଲେ। ପିଅ। ଆରେ ତମେ ନାଇଁ ନାଇଁ, ମାମୁଁ ପିଇବେ।
ତୁ ଟିକେ ପିଇଲ।
ଆଗ ମାମୁଁ ପିଇବ। ଆରେ ପିଅ ପିଅ ପିଅ। ଆରେ ସତରେ ବୋଉକୁ ଲୋଭ ନାହିଁ।
ଦଉନ।
ପିଅ ନା।
ନେଲ।
ଆରେ ପିଉ ନା।
ଭଲଟା ରେ।
ପିଅ ପିଅ ପିଅ।
ମାଉସୀ।
ଏଟା ଭଞ୍ଜାର ମୁତ ଥିଲା ଓ।
वाह क्या सीन है!
ଭଞ୍ଜାର ମୁତି ଥିଲା ଆକ୍ଚୁଆଲି ନାଇଁ ରେ।
ଭଞ୍ଜାର ମୁତ ତ ଆହୁରି।
ଏ ହେ।
ମୁଁ କହୁଛି ପି।
ମୁତୁ ମୁଁ ମୁତେ ଲେଖା।
ତ ଫ୍ରେଣ୍ଡସ୍, ଆମର କାଣା କି ବୁହା କାମ ସରିଲା। ତ ସବେ କଥା ହେଇକିରି ବଇଛନ୍ ସବୁ ଭାଇ ଘରେ। ଓହୋ, ଲେକିନ୍ ବହୁତ କଡ଼ା ହେ ଲେକିନ୍ କାମ, ବାପରେ, ଝାଲ ବାହାରିଗଲା। ଲେକିନ୍ ମୋର୍ ତ ବହୁତ କଡ଼ା ଲାଗଲା ଏ କାମ କଲା ବେଳେ। ଲେକିନ୍ ସତ କଥା, ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆର ଚାଷୀ କିଷାନ ବହୁତ ଡେଞ୍ଜର ହେ କାମ। ମୋର୍ ଲେକିନ୍ ଝାଲ ବାହାରିଗଲା, ଝାଲ କାଣା, ମୋର୍ ଝୋଲ ବାହାରିଗଲା ପୁରା। ତ ଏଇ ଭିଡ଼ିଓ ଏତ୍କିନ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବି ଦାବି ଦେବ।